ଲାଇକ୍ କର, ଲାଇକ୍ କର।
ଦେଖୁଥିବେ କେଉଁଭଳି ଭାବରେ ଚାଲିଛି। ହ୍ୟାଲୋ ଦୋସ୍ତ, ଏବେ ଆମେ ପହଞ୍ଚିଲୁ ହରିଶଙ୍କର ପାଖରେ। ତେଣୁ ଚାଲନ୍ତୁ, ଏଠି କିଛି ମଜା ନେବା, କିଛି ମିଠା ଅନୁଭୂତି ସହିତ ଏଇ ହରିଶଙ୍କର। ଏବେ ଆମେ ପହଞ୍ଚିଛୁ ବାବା ହରିଶଙ୍କରଙ୍କର ମୁଖ୍ୟ ଦ୍ୱାରରେ। ଏଇ ଦ୍ୱାର ଦେଇ ଆମେ ଭିତରକୁ ଯିବୁ। ତେଣୁ ତାପରେ ଆମେ ଡିଟେଲ୍ସରେ ଦେଖିବା କ'ଣ କ'ଣ କେମିତି ବ୍ୟବସ୍ଥା ଅଛି ଭକ୍ତମାନଙ୍କ ପାଇଁ, ଯେତେ ଶ୍ରଦ୍ଧାଳୁ ଏଠି ଆସୁଛନ୍ତି, କ'ଣ କେମିତି ଯାଉଛନ୍ତି, ଠାକୁରଙ୍କର ନୀତି କେଉଁ ସମୟରେ ହେଉଛି, ଠାକୁରଙ୍କର ପ୍ରସାଦ ସେବନ କେଉଁ ସମୟରେ ହେଉଛି, ଡିଟେଲ୍ସ ଆମେ ବାରି ବାରି ଜାଣିବା। ତେଣୁ ଟିକେ ରୁହନ୍ତୁ, ଆଉ ଅଳ୍ପ କିଛି ସମୟ ପରେ ଆମେ ଦେଖେଇଦେବୁ ଆପଣଙ୍କୁ ଡାଇରେକ୍ଟ ତା ଭିତରେ। ହରିଶଙ୍କର ମନ୍ଦିର ପ୍ରାଙ୍ଗଣ ଭିତରେ ପଶିଲୁ। ଏବେ ଭୋଗ କିଣା ହେବ। ଭୋଗ କିଣିଲା ପରେ ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା।
ଗୋଟେ ନେଇ ଚାଲ।
ଏବେ 12ଟା 12:30 ବେଳେ ପହଡ଼ ଖୋଲିବ। ତେଣୁ ପ୍ରଭୁଙ୍କ ଦର୍ଶନ କରିବାକୁ ସମସ୍ତେ ଅପେକ୍ଷାରେ। ତେଣୁ ପହଡ଼ ଖୋଲିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ, ତାପରେ ପୁଣି କରିବା ନେକ୍ସଟ। ସେଥିପାଇଁ ଦୁଃଖିତ ମନରେ, ଟିକେ ଭାରି ଧୀର ମନରେ ଆମେ ଅପେକ୍ଷା କରୁଛୁ। ତାପରେ ଦର୍ଶନ ଆସିଲା ପରେ ଯାଇକି ଯାହା ହେବ।
Thank you.
ଇଏ ଯେଉଁ ପାହାଡ଼ ଅଛି, ଇଏ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ତେଣୁ ବୁଲୁ ନନାଙ୍କ ମୁହଁରୁ ଶୁଣିବା ଗନ୍ଧମାର୍ଦ୍ଦନ ପର୍ବତ ବିଷୟରେ। ବୁଲୁ ନନା।
ବ୍ରାହ୍ମଣ ସମାଜ ବିଷୟରେ କିଛି କୁହନ୍ତୁ।
ନାଇଁ, ପର୍ବତ ବିଷୟରେ ଧାରଣା କ'ଣ କୁହନ୍ତୁ?
ବ୍ରାହ୍ମଣ ଅଛି, ଆପଣ ଧାରଣା ନାହିଁ।
କୁହନ୍ତୁ ଏ ପର୍ବତ ବିଷୟରେ। ଇଏ ସେଇ ପର୍ବତ ହନୁମାନ ଯୋଉଟା ଅଛି?
ନା, ହନୁମାନ ସେଇ ଟାଇମରେ ମଦ୍ୟପାନ କରିଥିଲେ, ଭୁଲି ଯାଇଥିଲେ।
ସେ ପର୍ବତ ନୁହେଁ।
ଏଟା ନୁହଁ, ରାମଙ୍କର କିଛି ଲୀଳା କ'ଣ ଅଛି ଓଡ଼ିଶା ପାଇଁ?
ପ୍ରଭୁଙ୍କର ଏଠି ପହଡ଼ ପଡ଼େ ଦିନ 11:30ରୁ 12:30। ତେଣୁ ଯଦି ବି ମନ୍ଦିର ଦର୍ଶନ କରିବାକୁ ଥାନ୍ତି କେହି, 11:30ରେ ଆସିକି ଏଠି ସମୟ ନଷ୍ଟ କରିବେନି, ଅନ୍ୟ କାମ କରିବେ। 11:30ରୁ 12:30, 5 ମିନିଟ୍ ଯେଉଁ ସମୟ ଥିବ ଆସିକି ପହଞ୍ଚିବେ। ଏଇଟା ହେଉଛି ଶୁଭ ସମୟ 12:30। 11:30ରୁ 12:30 ହେଉଛି ପହଡ଼ ସମୟ। ଦେଖନ୍ତୁ ଲୋକଙ୍କ ଭିଡ଼ କେଉଁ ଭଳି ଲାଗିଛି ଠାକୁରଙ୍କ ଦର୍ଶନ ପାଇଁ। ଆଜ୍ଞା ଦେଖନ୍ତୁ ଭକ୍ତମାନଙ୍କର ସେ ଯେଉଁ ଭିଡ଼, ନାଇଁ ନଥିବା ଭିଡ଼। ଦେଖନ୍ତୁ ଲୋକମାନେ କେଉଁ ଭଳି ରେସରେ ଯାଉଛନ୍ତି ଚାପି ଚୁପି ହେଇକି ଆଗକୁ।
ଠାକୁର କୁଆଡ଼େ ପଳେଇବେ?
ନା, ନମ୍ବର ପଳେଇଯିବ ନା।
ଲାଇକ୍ କର, ଲାଇକ୍ କର।
ଦେଖୁଥିବେ କେଉଁଭଳି ଭାବରେ ଚାଲିଛନ୍ତି, ସେଇ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛନ୍ତି, ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ ଲୋକ ଲାଇନରେ ଚାଲିଛନ୍ତି। କେଉଁଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ହଁ, ଶ୍ରଦ୍ଧାଳୁ ଆସି ସବୁ ପହଞ୍ଚି ସାରିଲେଣି, କାହିଁକିନା ସମସ୍ତଙ୍କୁ ଜାଣିଛୁ, ସମସ୍ତଙ୍କୁ ଜଣା 12:30 ବେଳେ ପହଡ଼ ଖୋଲିବ। ତେଣୁ ଠିକ୍ 12:30ରେ ହିଁ ପହଡ଼ ଖୋଲିଲା। ତେଣୁ ଲୋକମାନଙ୍କୁ ସେମାନେ ଭିତରକୁ ଛାଡ଼ିଲେ। ତେଣୁ 11:30ରୁ 12:30, ଗୋଟେ ଘଣ୍ଟା ପହଡ଼ ପାଇଁ ବନ୍ଦ ରୁହେ। ମନ୍ଦିର ପାଖରେ ଏକ ଅଛି ଗୋଟେ ପୁଷ୍କରଣୀ। ଏଠି ପାଣି ସବୁବେଳେ ଫୁଲ୍ ହେଇକି ରୁହେ।
ପୁରାତନ ପୁଷ୍କରିଣୀ ଏଇଟା।
ହଁ, ଏ ତ ବହୁତ ପୁରାତନ ପୁଷ୍କରିଣୀ। ଏଠି ପାଣି ସବୁବେଳେ ଫୁଲ୍ ହେଇକି ଥାଏ। ତା ଆର ପଟରେ ବ୍ୟାରେକ୍ ଥାଏ। ପିଲାମାନେ ମଧ୍ୟ ଏଠି ମଜା ନିଅନ୍ତି ଗାଧେଇବାର। ହଁ, ଏଠି
ଶବପତନ, ବାର୍ଷିକ ଶବପତନ।
ଓ, ବାର୍ଷିକ ଶବପତନ ମଧ୍ୟ ଏଇ ପୁଷ୍କରଣୀରେ କରାଯାଏ ନା କ'ଣ? ଓ ଆଚ୍ଛା, ତାହେଲେ ଏଠି ମତଲବ ଶବ ଯେଉଁ ରଖିଥାନ୍ତି, ଶବ ଶୈବ ବିସର୍ଜନ କରନ୍ତି ଘରେ, କିଏ ମଲେ ଯେଉଁ ଶୈବଟି ରଖିଥାନ୍ତି, ବର୍ଷେ ପରେ ପାଣିରେ ବିସର୍ଜନ କରନ୍ତି, ଏଇ ପାଣି ଅତି ଶୁଭ ମନାଯାଏ, ଏଇଠି ବିସର୍ଜନ କରିଥାନ୍ତି। ଇଏ ହେଉଛି ଆମର ହରିଶଙ୍କର ମନ୍ଦିର। ଠିକ୍ ଇଏ ଗନ୍ଧମାର୍ଦ୍ଦନ ପର୍ବତର ତଳକୁ ଲାଗି ରହିଛି ଏଇ ମନ୍ଦିର। ଗନ୍ଧମାର୍ଦ୍ଦନ ପର୍ବତର ଉଚ୍ଚତା ହିଁ ଜାଣିପାରୁଥିବେ, ତଳକୁ ଏଇ ମନ୍ଦିର ହିଁ ଅବସ୍ଥିତ। ହେ ଆମ ନନା,
ଭଦ୍ରାୟ ବାମ ଭାଗେ ରପତର୍ଧୃତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେତେ ସଂସୃଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି।
ଆମ ନନା ଟିକେ ନନା ପଢିଲେ ମନ୍ତ୍ର, ପ୍ରଭୁଙ୍କୁ ଦେଖିଦେଇ ବିଭୋର ହେଇକି ନନା ଆଉ ରହିପାରିଲେନି, ଗୋଟେ ମନ୍ତ୍ର ପଢିଲେ। ବ୍ରାହ୍ମଣ ଲୋକ।
ପ୍ରଭୁ ହେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ହେଉଛନ୍ତି ଆମର ବୁଲନା, ଇଏ ବ୍ରାହ୍ମଣ ଲୋକ। ପ୍ରଭୁଙ୍କୁ ଯେତେବେଳେ ଦେଖିଦେଲେ ଆଉ ରହିପାରିଲେ ନାହିଁ, ଗୋଟେ ମନ୍ତ୍ର ପଦେ ପଢିଦେଲେ।
କଣ କରିବା, ଠାକୁରଙ୍କ ପ୍ରତି ଗୋଟେ
ସୋମନାଥ ପଣ୍ଡା,
ସୋମନାଥ ପଣ୍ଡା
ଶ୍ରଦ୍ଧା
ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାର୍ଯ୍ୟରତ।
କାର୍ଯ୍ୟରତ। ତେଣୁ ସିନା ଭାଇ ଖରା ପ୍ରବଳ କାଟୁଛି, ମନ୍ଦିର ଉପରେ ଅଛନ୍ତି, ଟିକେ ଭକ୍ତିର ସହ ଆସିଲେ ସିନା ଖରା କାଟିବନି, ମୁଣ୍ଡରେ ଗାମୁଛା ପକେଇ
ଧାନ କାଟି ଆଇଛି।
ଆମ ଭିତରେ ଭକ୍ତି ନଥିଲେ ଆମେ ଏତେ ବାଟ ପହଞ୍ଚି ପାରିବୁନି।
ଦେଇଛନ୍ତି।
ବାସ୍ ମୂଳେ ଆସିପାରିବନି।
ସିନା ଭାଇ ନା ନା
ଆମେ ଗୋଟେ ମଜା କରୁଛୁ, ଭଗବାନ ଭକ୍ତି ନାହିଁ, ଆମେ ହାଣିଦେବୁନି ସେ ହେତୁବାଦୀ କି ଲାଗନ୍ତୁ ଆମ ଆଗକୁ ଇଂଲିଶ ମାଡ଼ ମାରିଦେବୁ।
ନା ନା, ସିନା ଭାଇଙ୍କର ପୋଜିସନଟା ଦେଖ ସିନା ଭାଇ ହରିଶଙ୍କର ମନ୍ଦିରରେ ଅଛୁ, ତେଣୁ ନନାଙ୍କଠୁ ବୁଝିବା ଏଠି ଠାକୁରଙ୍କର ତାଙ୍କ ପହଡ଼ ସମୟ ଏବଂ କେଉଁ ସମୟରୁ କେଉଁ ସମୟ ଖୋଲା ରୁହେ ମନ୍ଦିର, ଟିକେ ନନାଙ୍କ ବିଷୟରେ କହିବା।
ନାଇଁ କଥା।
ନନା ଟିକେ କୁହନ୍ତୁ, କେଉଁ ସମୟରୁ କେଉଁ ସମୟ ଠାକୁରଙ୍କର ଖୋଲା ରୁହେ ମନ୍ଦିର ଏବଂ କେଉଁ ସମୟରୁ ପହଡ଼ ପଡ଼େ?
କେମିତି ଦେବନୀତି ହୁଏ?
11:30ରେ ମନ୍ଦିର ବନ୍ଦ ହୁଏ ପହଡ଼ ପରେ।
11:30ରୁ ବନ୍ଦ ହୁଏ,
12:30ରେ ଖୋଲା ହୁଏ।
12:30ରେ ଖୋଲା ହୁଏ। ତାପରେ ନନା, ତାପରେ ପୁଣି କେତେବେଳେ ବନ୍ଦ ହୁଏ?
ସନ୍ଧ୍ୟାବେଳ
ସନ୍ଧ୍ୟା 7ଟାରେ ଆଳତି ହୁଏ, 8ଟାରେ ବନ୍ଦ ହୁଏ।
ସନ୍ଧ୍ୟା 7ଟାରେ ଆଳତି ହୁଏ, 8ଟା ବେଳେ ବନ୍ଦ ହୁଏ। ପୁଣି ସକାଳେ କେତେବେଳେ ମନ୍ଦିର ଖୋଲୁଛି?
ସକାଳ 4ଟାରେ ଖୋଲା ହୁଏ।
ଭୋର 4ଟାରୁ ଖୋଲା ହୁଏ।
ଭୋର 4ଟାରେ।
ଆଉ ଭୋର 4ଟାରୁ ଦିନ 11:30 ପର୍ଯ୍ୟନ୍ତ ବନ୍ଦ ନାହିଁ।
ନାଇଁ।
ଇଏ ହେଉଛି ଆମେ ଶୁଣିଲେ ନନାଙ୍କଠୁ କ'ଣ କେମିତି ଠାକୁରଙ୍କର ନୀତି ହୁଏ, ପୂଜା ହୁଏ। ଧନ୍ୟବାଦ ନନା। ଭଲ ଚଉଡ଼ା ଦୀପ ଷ୍ଟାଣ୍ଡଟା ବି ଲଗା ହେଇଛି ସିଷ୍ଟମରେ। ହରିଶଙ୍କର ବାବାଙ୍କର ମୁଖ୍ୟ ଦ୍ୱାରରେ ପହଞ୍ଚୁଛୁ। ତାପରେ ଏଠୁ କ୍ୟାମେରା ବନ୍ଦ କରିବା, କାହିଁକିନା ଏଠୁ ଫଟୋଗ୍ରାଫି ଆଲାଉ ନାହିଁ, ତେଣୁ ଏବେ ବନ୍ଦ କରିବା କ୍ୟାମେରା। ବର୍ତ୍ତମାନ ଆମେ ଠିଆ ହେଇଛୁ ବାବା ହରିଶଙ୍କରଙ୍କର ଅନ୍ନ ବିକ୍ରୟ କେନ୍ଦ୍ର ପାଖରେ। ସେଇଠି ଯେଉଁମାନେ ଖାଇବାକୁ ଚାହିଁବେ, ସେଠି କିଛି ଦେବାକୁ ପଡ଼େ ପଇସା, ପେମେଣ୍ଟ କରିକି ସେମାନେ ଖାଇପାରିବେ ମଧ୍ୟାହ୍ନ ଭୋଜନ।
ଅନ୍ନ ମିଳେ ଭଗବାନଙ୍କର ଅନ୍ନ।
ଅନ୍ନ କେତେଟାରୁ ନା ଦିନ ମଧ୍ୟାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ଏଠି ଅନ୍ନ ମିଳେ। ତେଣୁ ଇଏ ହେଉଛି ଅନ୍ୟ ପ୍ରସାଦ ସେବନ କରିବାର ଜାଗା। ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ନୂଆ ନୂଆ ପ୍ରସ୍ତୁତି ସହିତ ନୂଆ ବ୍ଲଗିଂରେ ଆମେ ଭେଟିବୁ କାଲିର ପ୍ରଥମ ଭିଡ଼ିଓରେ ଆପଣଙ୍କୁ। ଜୟ ବାବା ହରିଶଙ୍କର କି ଜୟ।